ସ୍ନାନଯାତ୍ରା ପରି ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଆୟୋଜନ କରାଯିବ। ଆସନ୍ତା ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ କରିବା ନେଇ ପୋଲିସ ପ୍ରଶାସନ ପକ୍ଷରୁ ବୈଠକରେ ଆଲୋଚନା ହୋଇଛି। ବୈଠକରେ ସବୁ ଦିଗକୁ ନେଇ ସମୀକ୍ଷା ହୋଇଛି। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରାଯିବ। ସମନ୍ୱିତ ନିୟନ୍ତ୍ରଣ ରୁମ୍ କାର୍ଯ୍ୟ କରିବ। କର୍ଡନ ଓ ରଥ ଟଣା ଦାୟିତ୍ୱରେ ରହିବେ ବରିଷ୍ଠ ପଦାଧିକାରୀ। ଶ୍ରୀମନ୍ଦିର ଭିତର ବାହାରେ ରଥ ଟଣା, ଜନଗହଳି ନିୟନ୍ତ୍ରଣ ପାଇଁ ବଛା ବଛା ପୋଲିସ ଅଧିକାରୀ ମୁତୟନ ହେବେ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମହାନିର୍ଦ୍ଦେଶକ ଆର୍.କେ. ଶର୍ମା।
ରଥଯାତ୍ରା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବ, ପ୍ରଥମେ ଯେଉଁ ମନ୍ଦିର ଭିତରେ ଗୋଟେ ଆରେଞ୍ଜମେଣ୍ଟ ରହିବ କ୍ରାଉଡ଼ର ମ୍ୟାନେଜମେଣ୍ଟ କରିବା ପାଇଁ, ପ୍ଲସ୍ ଯେଉଁ ରଥର କୋର୍ଡନ ଓ ରଥ ଟଣା ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତା ସତ୍ତ୍ୱେ ଆମର ଟ୍ରାଫିକ୍ ପାଇଁ ଗୋଟେ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଉଛି। ତାପରେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ और ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସେଟା କରାଯିବ। ପୁରୀ ଟାଉନରେ CCTV ଲଗାଯିବ। ସେ CCTV ଫିଡ଼ରୁ ଆମେ କ୍ରାଉଡ଼କୁ ମତଲବ ୱାଚ୍ କରିବେ, କ୍ରାଉଡ଼ର ଯେଉଁ ଭଲ୍ୟୁମଟାକୁ। ତ ସେ ସବୁ ଆରେଞ୍ଜମେଣ୍ଟ ପାଇଁ ଆଜି ବ୍ୟବସ୍ଥା କରାଯାଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ସବୁ ଦିଗକୁ ବର୍ତ୍ତମାନ ଫୋକସ୍ କରାଯାଇଛି ଏବଂ ଓଭରାଲି କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ଘୋଷଯାତ୍ରାକୁ, ସେ ଦିଗରେ ଗୁରୁତ୍ୱାରୋପ କରାଯାଇଛି।
ଦେଖନ୍ତୁ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଜନଗହଳି ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ସୁପରିଚାଳନା। ଏଥିପାଇଁ ହିଁ ଯେଉଁ ADG ଲ ଆଣ୍ଡ ଅର୍ଡର ରହିଛନ୍ତି ରାଧାକୃଷ୍ଣ ଶର୍ମା, ତାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଥିରେ ଦୁଇ ତିନୋଟି ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା କରାଯାଇଛି। ଗୋଟିଏ ହେଉଛି ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ଏହା ଦାୟିତ୍ୱରେ ଆଇଜି ଅମିତାଭ ଠାକୁର ରହିବେ। ତାଙ୍କୁ ସହଯୋଗ କରିବା ପାଇଁ ନୋଡାଲ ଅଫିସରମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ସେହିପରି ଭାବରେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ବା ସମନ୍ୱିତ ଯେଉଁ ପରିଚାଳନା କେନ୍ଦ୍ର କାର୍ଯ୍ୟ କରିବ, ଯେଉଁଥିରେ କି ସମଗ୍ର ସହରରେ ଲାଗିଥିବା CCTV ଯେଉଁ କ୍ୟାମେରାର ଦୃଶ୍ୟକୁ ସେଠାରୁ ପରିଚାଳନା କରାଯିବ ଏବଂ ଯେଉଁଠାରେ ଜନଗହଳି ଅଧିକ ଦେଖାଯିବ ବା ଯେଉଁଠାରେ ଚାପ ଅଧିକ ରହୁଥିବ, ସେହି ସ୍ଥାନରେ କିଭଳି ଭାବରେ କ୍ରାଉଡ୍ ମ୍ୟାନେଜମେଣ୍ଟ କରାଯାଇପାରିବ, ସେ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ବ୍ୟତୀତ ରଥଯାତ୍ରା ଦିନ ସବୁଠାରୁ ବଡ଼ କାମ ହେଉଛି ମହାପ୍ରଭୁଙ୍କର କିଭଳି ଭାବରେ ସୁରୁଖୁରୁରେ ପହଣ୍ଡି ହେବ। ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସୁରକ୍ଷା ବ୍ୟବସ୍ଥାର ବ୍ଲୁ ପ୍ରିଣ୍ଟ ଯଦି ଆମେ କହିପାରିବା। ଶ୍ରୀମନ୍ଦିର ଭିତରେ କେବଳ ରଥଯାତ୍ରା ଦିନ ମହାପ୍ରଭୁଙ୍କର ପହଣ୍ଡି କିଭଳି ଭାବରେ ହୋଇପାରିବ, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଶ୍ରୀମନ୍ଦିରକୁ 13ଟି ସେକ୍ଟରରେ ବିଭକ୍ତ କରାଯାଉଛି ଏବଂ ପ୍ରତି ସେକ୍ଟରରେ କିଭଳି ଭାବରେ ବଛା ବଛା ପୋଲିସ ଅଫିସର ନିୟୋଜିତ ରହିବେ। ଆପଣ ଦେଖିବାକୁ ଚାହୁଁଛୁ ସେ ଦୃଶ୍ୟ। ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ଭିତରର ଯେଉଁ ଡିଜାଇନ ଆଜି ପ୍ରସ୍ତୁତ କରାଯାଇଥିଲା, ଯାହାକି ବରିଷ୍ଠ ପୋଲିସ ଅଧିକାରୀମାନେ ଦେଖିଛନ୍ତି ଏବଂ କିଭଳି ଭାବରେ ଯେଉଁ 13ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ, ସେଠାରେ ପର୍ଯ୍ୟାପ୍ତ ପରିମାଣରେ ଏବଂ ଯେଉଁ ବଛା ବଛା ପୋଲିସ ଅଧିକାରୀମାନେ ନିୟୋଜିତ ରହିବେ, ଯାହାଫଳରେ କି ମହାପ୍ରଭୁଙ୍କର ପହଣ୍ଡି ସୁରୁଖୁରୁରେ ହୋଇପାରିବ। ସେଇଭଳି ଭାବରେ କେବଳ ଶ୍ରୀମନ୍ଦିର ଭିତରେ ବା ବାହାରେ ନୁହନ୍ତି, ଗୁଣ୍ଡିଚା ମନ୍ଦିର ଭିତରେ ଏବଂ ବାହାରେ ଏବଂ ବିଶେଷ କରି ରଥ ଟଣା ସମୟରେ ତିନି ରଥର ଯେଉଁ ଇନର ଏବଂ ଆଉଟର କର୍ଡନ କିଭଳି ରହିବ, ସେ ନେଇକି ମଧ୍ୟ ଆଜି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ବଡ଼ଦାଣ୍ଡର ପାଖାପାଖି 22ଟି ସମ୍ବେଦନଶୀଳ ଜାଗା ଚିହ୍ନଟ କରାଯାଇଛି, ଯେଉଁଠାରେ ଅଧିକ ଜନଗହଳି ରହିବାର ସମ୍ଭାବନା ରହିଛି। ତେଣୁ ସେ ଜନଗହଳିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ତା ଉପରେ ମଧ୍ୟ ଆଜିର ଯେଉଁ ସମୀକ୍ଷା ବୈଠକରେ ଗୁରୁତ୍ୱ ଦିଆଯାଇଛି। ନିଜେ ADG law and order Radhakrishna Sharma ସମୁଦାୟ ଯେଉଁ ରଥଯାତ୍ରା ସୁରକ୍ଷା ବ୍ୟବସ୍ଥାରେ ରହିବେ ଏବଂ ଅନ୍ୟ ଯେଉଁମାନେ ବରିଷ୍ଠ ରହିଛନ୍ତି ପୋଲିସ ପଦାଧିକାରୀମାନେ, ସେମାନଙ୍କୁ ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେଣୁ ଆଜିର ବୈଠକ ଅତି ଗୁରୁତ୍ୱ ବହନ କରୁଛି ଏବଂ ଯାହା ବୈଠକ ପରେ ମଧ୍ୟ ଆପଣ ଶୁଣିପାରିଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ରାଧାକୃଷ୍ଣ ଶର୍ମା, ଯେ ବିଶେଷ କରି ଜନଗହଳି ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ସୁପରିଚାଳନାକୁ ଅଧିକ ଏଥର ଗୁରୁତ୍ୱ ଦିଆଯାଇଛି ଏବଂ ସ୍ନାନଯାତ୍ରାକୁ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଶେଷ କରାଗଲା, ରଥଯାତ୍ରାରେ ବଡ଼ ଚ୍ୟାଲେଞ୍ଜ ହେବ, 15 ଲକ୍ଷ ଭକ୍ତଙ୍କର ସମାଗମ ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟି ରଖି ପୋଲିସ ଯେଉଁ ପଞ୍ଚସ୍ତରୀୟ ବା 5 ଲେବୁଲର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଛି, ତାର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଆଜି ଶେଷ ହୋଇସାରିଛି।
ବିଲକୁଲ, ନିହାତି ଭାବରେ ସମୀକ୍ଷା ବୈଠକ ଶେଷ ହୋଇସାରିଛି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବିଶେଷ ଭାବରେ ଗୁରୁତ୍ୱାରୋପ କରାଯାଇଛି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।